ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସୁ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2021 ଏକ୍ଜାମରେ କ୍ୱାଲିଫାଇ କରିଥିଲେ, ହାଇ ମାର୍କ ରଖିଥିଲେ, କାଉନସିଲିଂ ମଧ୍ୟ ଭଲ କରିଥିଲେ, ବଟ୍ କାଉନସିଲିଂ ସେକ୍ସନରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ କୌଣସି ସିଟ୍ ମିଳିନଥିଲା। ସେମାନେ ଚାହୁଁଥିଲେ ଅଲ୍ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଆଡ଼ମିସନ୍ସ ନେବା ପାଇଁ। ବର୍ତ୍ତମାନ ଏମ୍ସିସି ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଛି, ତା ସହିତ ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ କରାଯାଇଛି, ଗୋଟେ ସେଡ୍ୟୁଲ୍ ମଧ୍ୟ ଦିଆଯାଇଛି। ଏମ୍ସିସି ତରଫରୁ କୁହାଯାଇଛି, ଗୋଟିଏ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କଣ୍ଡକ୍ଟ କରାଯିବ MBBS ଆଡ଼ମିସନ୍ସ ପାଇଁ। କାରଣ ଯେଉଁ ଚାରୋଟି ରାଉଣ୍ଡ କଣ୍ଡକ୍ଟ କରାଯାଇଥିଲା, ଚାରୋଟି ରାଉଣ୍ଡ ସରିଗଲା ପରେ ମଧ୍ୟ କିଛି seats, all seat fill up ହୋଇପାରି ନାହିଁ। କିଛି ସିଟ୍ ଭ୍ୟାକେନ୍ସି ରହିଛି। 325 ସିଟ୍ ପାଖାପାଖି ଭ୍ୟାକେନ୍ସି ଅଛି। ସେଇ 325 ସିଟ୍ସ ପାଇଁ ବର୍ତ୍ତମାନ ଏମ୍ସିସି ତରଫରୁ ଅନଲାଇନ୍ରେ ଗୋଟିଏ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କଣ୍ଡକ୍ଟ କରାଯିବ। ତ ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ଆସୁଥିବ, ତ ଅଲ୍ ଇଣ୍ଡିଆର ଯେଉଁ କାଉନସିଲିଂ କରାଗଲା, ଚାରୋଟି ରାଉଣ୍ଡ କଣ୍ଡକ୍ଟ କରାଗଲା ପରେ ମଧ୍ୟ କିଛି ସିଟ୍ସ ଭ୍ୟାକେନ୍ସି କେମିତି ରହୁଛି? ତ ଏମ୍ସିସି ତରଫରୁ ଯେଉଁ ଆଗକୁ ଯଦି ଆମେ ଟିକେ ପ୍ରିଭିୟସ୍ କାଉନସିଲିଂ ଫେରିଯିବା 2020କୁ, ଆଗରୁ ରାଉଣ୍ଡ ୱାନ୍, ମପ ରାଉଣ୍ଡ, ତିନୋଟି ରାଉଣ୍ଡ ଏମ୍ସିସି ତରଫରୁ କଣ୍ଡକ୍ଟ କରାଯାଉଥିଲା। ତାପରେ ଯଦି ସିଟ୍ସ ବଳି ପଡ଼ୁଥିଲା, ତାହେଲେ ସେ ଷ୍ଟେଟ୍କୁ ଫେରାଇ ଦିଆଯାଉଥିଲା। ଷ୍ଟେଟ୍ ମାନେ ତାକୁ ସ୍ପଟ୍ ରାଉଣ୍ଡ କଣ୍ଡକ୍ଟ କରି ସିଟ୍କୁ ଫିଲ୍ଅପ୍ କରୁଥିଲେ, ଯାହାଫଳରେ କି ଆଉ କିଛି ସିଟ୍ ଭ୍ୟାକେନ୍ସି ରହୁନଥିଲା ଅଲ୍ ଇଣ୍ଡିଆରେ। ବଟ୍ 2021 କାଉନସିଲିଂ ସେସନରେ ସୁପ୍ରିମକୋର୍ଟ ଗୋଟିଏ ଗାଇଡ଼ଲାଇନ୍ ଦେଲେ ଏମ୍ସିସିକୁ, ଯେଉଁ ଅଲ୍ ଓଭର ଇଣ୍ଡିଆରେ 15% ସିଟ୍ ସହିତ ସେଣ୍ଟ୍ରାଲ ୟୁନିଭର୍ସିଟିମାନଙ୍କୁ ଅଲ୍ ସିଟ୍ ଏମ୍ସିସି ହିଁ କାଉନସିଲିଂ ଦ୍ୱାରା ଫିଲ୍ଅପ୍ କରିବେ, ଆଉ ଯେଉଁ ସିଟ୍ସ ବଳି ପଡ଼ୁଥିଲା ସେ ସିଟ୍ସ ଭ୍ୟାକେନ୍ସି ଆସିବ ନାହିଁ ଷ୍ଟେଟ୍ମାନଙ୍କ ପାଖକୁ। କିନ୍ତୁ ଏମ୍ସିସି ତରଫରୁ ଯେଉଁ କାଉନସିଲିଂକୁ କଣ୍ଡକ୍ଟ କରାଗଲା, ସେଥିରେ ଏମିତି କିଛି ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ରହିଲାନି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ ସେଠିକୁ ବାରମ୍ବାର ଛାଡ଼ିଲେ, ସେଇଠି ଭ୍ୟାକେନ୍ସି ପଡ଼ିଲା। ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଇଥିଲା, ଯେଉଁ ପାଖାପାଖି 900 କେତେ ସିଟ୍ସ ଭ୍ୟାକେନ୍ସି ଥିଲା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଏମ୍ସିସି ତରଫରୁ, ତାର ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇସାରିଥିଲା, ରେଜଲ୍ଟ ପବ୍ଲିଶ ହେଲା ପରେ ଆମେ ମଧ୍ୟ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖି ଆମେ କହିଥିଲୁ, ଅଲ୍ ସିଟ୍ ଫିଲ୍ଅପ୍ ହେବ ନାହିଁ, ଆଉ ଥରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ 2 ମଧ୍ୟ କଣ୍ଡକ୍ଟ ହେଇପାରେ। କିନ୍ତୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ 2 ନ ହେଇ ତାକୁ ଦେଇ ଦିଆଗଲା ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ। କାରଣ ଯେଉଁ ଏମ୍ସିସିର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ରେ କେବଳ ଏତିକି ମେନସନ୍ସ ଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସିଟ୍କୁ ଛାଡ଼ିବେ ସେମାନଙ୍କର କେବଳ 10,000 ସିକ୍ୟୁରିଟି ଡିପୋଜିଟ୍ ହିଁ ଫରଫିଟ୍ କରିବ, ଅଦରୱାଇଜ୍ ସେମାନଙ୍କର ଆଉ ସେମାନଙ୍କ ପାଇଁ କିଛି ପନିସମେଣ୍ଟ ନାହିଁ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ, ଏଇ ଗାଇଡ଼ଲାଇନ୍ ଯଦି ମପଅପ୍ ରାଉଣ୍ଡ ପରେ ଅଲ୍ ଇଣ୍ଡିଆର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପୂର୍ବରୁ ଆସିଥାନ୍ତା, ତାହେଲେ ଆମେ ଭାବୁଛୁ 325 ସିଟ୍ସ ଭ୍ୟାକେନ୍ସି ରହିନଥାନ୍ତା, କିମ୍ବା କାଉନସିଲିଂର ଯେଉଁ ପ୍ରକ୍ରିୟା ରହୁଛି, ଚାରିଟି ରାଉଣ୍ଡ ସରିଲା ପରେ ମଧ୍ୟ ସେଇଠି ଭ୍ୟାକେନ୍ସି ରହିଥାନ୍ତା। ଯାହା ହଉ, ଏମ୍ସିସି ତରଫରୁ ଆମେ ମଧ୍ୟ ଏହାକୁ ଅନୁମାନ କରିଥିଲୁ, ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ 2 ହଉ କିମ୍ବା ଯେଉଁ ନେକ୍ସଟ ଯେଉଁ ରାଉଣ୍ଡ ହେବ, ଏମ୍ସିସି ତରଫରୁ କିଛି ନା କିଛି ଗୋଟେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଆସିବ, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ ଆଉ ସିଟ୍ ଛାଡ଼ିପାରିବେ ନାହିଁ। କାରଣ ଏଇ ବର୍ଷ ଆପଣ ଦେଖିବେ, ଟୋଟାଲ୍ ହୋଲ୍ ଯଦି କାଉନସିଲିଂକୁ ଆପଣ କମ୍ପେୟାର କରିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଡୁଆଲ୍ ସିଟ୍ ରହିଲା। ସେମାନେ ଅଲ୍ ଇଣ୍ଡିଆରେ ବି ସିଟ୍ ରଖିଲେ, ଷ୍ଟେଟ୍ ମଧ୍ୟ ସିଟ୍ ରଖିଲେ। ସେଠି ଷ୍ଟୁଡେଣ୍ଟସ୍ ମାନେ ମ୍ୟାକ୍ସିମମ୍ ଟାଇମ୍ରେ କମ୍ପେୟାର ମଧ୍ୟ କଲେ, ଆମେ କେଉଁଠିକି ଯିବୁ। ଯେଉଁଠି ତାଙ୍କୁ ବେଟର୍ ଫିଲ୍ ହେଲା, ଲୋକେସନ୍ ଦୃଷ୍ଟିରୁ ହେଉ, କଲେଜର କ୍ୱାଲିଟି ଦୃଷ୍ଟିରୁ, ସେଇ ସିଟ୍କୁ ସେମାନେ ରଖିଲେ। ଯଦି ସେମାନଙ୍କୁ ଅଲ୍ ଇଣ୍ଡିଆରେ ବେଟର୍ କଲେଜ ମିଳିଲା, ତାହେଲେ ଅଲ୍ ଇଣ୍ଡିଆ ସିଟ୍କୁ ଗଲେ। ଯଦି ତାଙ୍କର ଷ୍ଟେଟ୍ରେ ବେଟର୍ କଲେଜ ମିଳିଛି, ତାହେଲେ ଷ୍ଟେଟ୍ରେ ସେମାନେ ରହିଲେ, ଅଲ୍ ଇଣ୍ଡିଆକୁ ସ୍କିପ୍ କଲେ। ଯାହାଫଳରେ କି ବର୍ତ୍ତମାନ ଚାରୋଟି ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ବର୍ତ୍ତମାନ 325 seat vacancy ରହୁଛି। ଯାହା ହଉ, ଯେଉଁ 325 seat vacancy ଅଛି, ଏଥିରେ ନିଶ୍ଚୟ ଆମର ଇଣ୍ଡିଆର 325 students ହିଁ ବେନିଫିଟ୍ ପାଇବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେବ। ତ ଆସନ୍ତୁ ଜାଣିବା ଏ ରାଉଣ୍ଡକୁ ଆପଣ କେମିତି ଫଲୋଅପ୍ କରିବେ, ଏହା ପାଇଁ ରେଜିଷ୍ଟ୍ରେସନ୍ସ କ'ଣ, କେମିତି ଚଏସ୍ ଫିଲିଙ୍ଗସ୍ କେମିତି ହେବ, ଆଉ ତା'ର ରୁଲ୍ ଆଣ୍ଡ ରେଗୁଲେସନ୍ସ କ'ଣ ରହୁଛି, କେଉଁମାନେ ଇଲିଜିବଲ୍ ହେଇପାରିବେ। ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ, ଏଥିରେ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାନ୍ସେସ୍ ଦିଆଯିବ ନାହିଁ। ଏଥିରେ ଷ୍ଟୁଡେଣ୍ଟସ୍ ମାନେ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର round 1, round 2 and mop round, ଯେଉଁ ତିନୋଟି ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାନ୍ସେସ୍ ଦିଆଯାଇଥିଲା, ତିନୋଟି ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିଥିଲେ, ବଟ୍ ସେମାନଙ୍କୁ କୌଣସି ସିଟ୍ ମିଳିନଥିଲା ଅଲ୍ ଇଣ୍ଡିଆରେ, ସେଇ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ କୌଣସି ସିଟ୍ ମିଳିନଥିଲା ଅଲ୍ ଇଣ୍ଡିଆରେ, ସେଇ ଷ୍ଟୁଡେଣ୍ଟସ୍ ମାନେ କେବଳ ଇଲିଜିବଲ୍ ହେଇପାରିବେ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ପ୍ରିଭିୟସ୍ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଇଥିଲା, ସେଥିରେ ଆପଣଙ୍କୁ ଚଏସ୍ ଫିଲିଂ କରିବା ଚାନ୍ସେସ୍ ଦିଆଯାଇନଥିଲା। ମପ ରାଉଣ୍ଡ ଯେଉଁ ଚଏସ୍ ଫିଲିଂ କରିଥିଲେ, ସେଇ ଚଏସ୍ ଫିଲିଂ ବେସିସ୍ରେ ଆପଣଙ୍କୁ ଆଲଟମେଣ୍ଟ ଆସିଥିଲା। ବଟ୍ ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉଛି, ଏ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆପଣଙ୍କୁ ଚଏସ୍ ଫିଲିଂ କରିବାର ଚାନ୍ସେସ୍ ଦିଆଯିବ। କିନ୍ତୁ ଏଥିରେ ଆପଣ ଚଏସ୍ ଫିଲ୍ କରିପାରିବେ। ତାପରେ ଆଉ ଗୋଟେ କଣ୍ଡିସନ୍ସ ମଧ୍ୟ ସେଥିରେ ରଖାଯାଇଛି। ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ 10,000 ଡିପୋଜିଟ୍ କରିଥିଲେ, ରାଉଣ୍ଡ ୱାନ୍ କିମ୍ବା ରାଉଣ୍ଡ ଟୁ, ମପ ରାଉଣ୍ଡ, ଯେକୌଣସି ରାଉଣ୍ଡ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଗୋଟେ 10,000 ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ବଟ୍ ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ, ଏଥିରେ ଯେଉଁ ସିକ୍ୟୁରିଟି ଡିପୋଜିଟ୍କୁ ଆଉ ଟିକେ ବଢ଼େଇ ଦିଆଯାଇଛି। କାରଣ ଆମେ ଭାବୁଛୁ, ଏମ୍ସିସି ତରଫରୁ ଭାବିଥିବେ ଯେ କମ୍ 10,000ର ସିକ୍ୟୁରିଟି ଡିପୋଜିଟ୍ ରଖାହେଉଛି, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ବାରମ୍ବାର ସେ ତାକୁ ଫରଫିଟ୍ କରି ଛାଡ଼ି ଦେଉଛନ୍ତି ଆଉ ଷ୍ଟେଟ୍ରେ ଅଲଗା ସିଟ୍କୁ ରଖୁଛନ୍ତି। ସେଥିପାଇଁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ବଢ଼େଇ ଦିଆଯାଇଛି। ଆପଣ ଯଦି ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ 50,000 ଡିପୋଜିଟ୍ କରିବାକୁ ପଡ଼ିବ। ଆଉ 50,000 ଡିପୋଜିଟ୍ କଲା ପରେ ଆପଣ ଇଲିଜିବଲ୍ ହେଇପାରିବେ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ। ଆପଣଙ୍କ ମନ ମଧ୍ୟରେ କ୍ୱେଶ୍ଚନ୍ ଆସିବ, ସେ 50,000 ଆପଣଙ୍କର ଲାପ୍ସ କରିଯିବ ନା? ସେ 50,000 ଲାପ୍ସ କରିବ ନାହିଁ। ଆପଣ ଯେଉଁ ପ୍ରିଭିୟସଲି 10,000 ଡିପୋଜିଟ୍ କରିଥିଲେ, ତା ସହିତ ହୁଏତ ଆସିଲା ପରେ ପେମେଣ୍ଟ ଜଣାପଡ଼ିବ ଆଉ ସେମାନେ 40,000 ମାଗୁଛନ୍ତି କିମ୍ବା 50,000 ମାଗୁଛନ୍ତି। ଯଦି 40,000 ମାଗିବେ, ଟୋଟାଲ୍ ମିଶିକି 50,000 ହେବ। ଆପଣଙ୍କୁ ଯଦି ସିଟ୍ ଆଲଟ୍ ହେଇଗଲା, ଆପଣ ଆଡ଼ମିସନ୍ ନେଇଗଲେ, ତାହେଲେ ଆପଣଙ୍କୁ ସେ 50,000 ରିଫଣ୍ଡ ଆସିଯିବ। କିମ୍ବା ଯେଉଁ 10,000 ପ୍ଲସ୍ ଯଦି 50,000 ଆଡ଼ିସନାଲ୍ ମାଗୁଛନ୍ତି, ତାହେଲେ ଟୋଟାଲ୍ 60,000 ହେବ। ଯେଉଁ 60,000 ହେବ, ସେଇ 60,000 ଆପଣଙ୍କୁ ଯଦି ସିଟ୍ ଆଲଟମେଣ୍ଟ ହେଉଛି, ସ୍ପେଶାଲ୍ ଭ୍ୟାକେନ୍ସି ରାଉଣ୍ଡରେ ଆପଣ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ପଇସା ରିଫଣ୍ଡ ଆସିବ। ସେଥିପାଇଁ ଆପଣ ଆଦୌ ଚିନ୍ତା କରିବେ ନାହିଁ ଯେ ଆପଣଙ୍କୁ ଗୋଟେ ହାଇ ମନି ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ୁଛି। ତା ଭିତରେ ଆଉ ଗୋଟେ ମଧ୍ୟ କଣ୍ଡିସନ୍ସ ରଖାହେଇଛି। ଯଦି କୌଣସି କାରଣବଶତଃ କୌଣସି ପିଲା ସିଟ୍କୁ ସ୍କିପ୍ କରୁଛନ୍ତି କିମ୍ବା ଛାଡ଼ୁଛନ୍ତି, ସ୍ପେଶାଲ୍ କେସ୍ରେ ସେଟା ଦିଆଯାଉଛି, ତାହେଲେ ତାଙ୍କର ଯେଉଁ 50,000 ସିକ୍ୟୁରିଟି ଡିପୋଜିଟ୍ ହୋଇଥିବ, ସେ ଫରଫିଟ୍ କରିଯିବ, ସେ ତାଙ୍କର ଆଉ ରିଫଣ୍ଡ ଆସିବ ନାହିଁ। ଆଉ ଏଥିରେ କ'ଣ କଣ୍ଡିସନ୍ ଦିଆଯାଇଛି? ଏଥିରେ ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି ଯେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ, କେଉଁ ଷ୍ଟୁଡେଣ୍ଟ ଇଲିଜିବଲ୍ ହେଇପାରିବେ ନାହିଁ। ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁମାନେ ଏଲିଜିବଲ୍ ହେଇପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂସରେ ରାଉଣ୍ଡ ୱାନ୍ରେ, ରାଉଣ୍ଡ ଟୁରେ କିମ୍ବା ମପ୍ ରାଉଣ୍ଡରେ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ସିଟ୍ ମିଳିଛି, ସେମାନେ ଆଡ଼ମିସନ୍ ନେଇଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲରେ କୌଣସି ନା କୌଣସି ଜାଗାରେ ସିଟ୍ ଆଲଟମେଣ୍ଟ ହେଇଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇନଥିଲେ, ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଥିଲା, ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେକୌଣସି ଷ୍ଟେଟ୍ରେ ହେଉନା କାହିଁକି, ତାଙ୍କର ଷ୍ଟେଟ୍ରେ ରାଉଣ୍ଡ ୱାନ୍ ହେଉ, ରାଉଣ୍ଡ ଟୁ ହେଉ, ମପ୍ ରାଉଣ୍ଡ ହେଉ କିମ୍ବା ସ୍ପଟ୍ ରାଉଣ୍ଡ ହେଉ, ତାଙ୍କୁ ସିଟ୍ ଆଲଟମେଣ୍ଟ ହେଇଛି, ସେମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। କିମ୍ବା ତାଙ୍କ ଷ୍ଟେଟ୍ କାଉନସିଲରେ ସେମାନଙ୍କୁ ସିଟ୍ ଆଲଟମେଣ୍ଟ ହେଇଥିଲା, ସେମାନେ ସେଠିକୁ ସ୍କିପ୍ କରିଛନ୍ତି, ଛାଡ଼ିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ ନାହିଁ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ତ ମୋଟାମୋଟି ଉପରେ କହିବାକୁ ଗଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2021 କାଉନସିଲିଂରେ, ଚାହେ ଷ୍ଟେଟ୍ର ହେଉ କିମ୍ବା ଅଲ୍ ଇଣ୍ଡିଆର ହେଉ, କେଉଁଠି ନା କେଉଁଠି ଗୋଟେ ସିଟ୍ ପାଇଛନ୍ତି, ଆଡ଼ମିସନ୍ ନେଇଛନ୍ତି, ବର୍ତ୍ତମାନ ସେ MBBS ତାଙ୍କର କ୍ୟାରିୟର କରିବା ପାଇଁ ଚାହୁଁ, ଅଲରେଡ଼ି କ୍ଲାସେସ୍ କରୁଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଆଉ ଏଲିଜିବଲ୍ ହେଇପାରିବେ ନାହିଁ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ତାଙ୍କୁ ନା ଷ୍ଟେଟ୍ରେ କୌଣସି ସିଟ୍ ମିଳିଥିଲା ନା ଅଲ୍ ଇଣ୍ଡିଆରେ କୌଣସି ସିଟ୍ ମିଳିଥିଲା, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଏଲିଜିବଲ୍ ହେଇପାରିବେ କେବଳ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ପାଇଁ। ତ ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ଆପଣମାନେ ଜାଣିଗଲେ। ତ ଯଦି ଆମେ ଏଲିଜିବଲ୍ କ୍ରାଇଟେରିଆ କଥା ଦେଖିବା, ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କର ଯେଉଁ କଟ୍ ମାର୍କ ଯାଇଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଥିଲା ସେଇ ଷ୍ଟୁଡେଣ୍ଟ ତ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଟୋଟାଲ୍ ସିଟ୍ ମିଳିନଥିଲା, ସେମାନେ ନିରାଶ ହେଇଥିଲେ ଯେ 2021 କାଉନସିଲିଂରେ ହୁଏତ ଆମେ ଆଉ ଗଭର୍ଣ୍ଣମେଣ୍ଟରେ MBBS ପଢ଼ିପାରିବୁ ନାହିଁ, ସେମାନଙ୍କ ପାଇଁ ହୁଏତ ଭଗବାନ ଗୋଟେ ସୁଯୋଗ ଆଣି ଦେଇଛନ୍ତି। ସେଇ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ କିଛି ନା କିଛି ସିଟ୍ ମିଳିପାରିବ, ମେରିଟ୍ ବେସିସ୍ରେ ମିଳିପାରିବ, ଯଦି ତାଙ୍କର ପାଖାପାଖି ମାର୍କ ଥିବ ଯେତିକି କଟ୍ ଅଫ୍ ମାର୍କ ଯାଇଥିଲା ପ୍ରିଭିୟସ୍ ରାଉଣ୍ଡରେ, ଯେତିକି କଟ୍ ଅଫ୍ ମାର୍କ ଯାଇଥିଲା। ଆଉ ଏଥିରେ କ'ଣ କଣ୍ଡିସନ୍ସ ରହୁଛି? ଆଉ ଗୋଟେ କଣ୍ଡିସନ୍ସ ରହୁଛି ଏଥିରେ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଚଏସ୍ ଫିଲିଂ ଆପଣଙ୍କର ଫାଷ୍ଟ ଆପଣଙ୍କ ଲଗଇନ୍ ID ଦେବେ, ପାସୱାର୍ଡ଼ ଦେବେ, ତାପରେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ୁଛି। ଆପଣଙ୍କୁ ଗୋଟେ ଦେବାକୁ ପଡ଼ୁଛି ଯେ ମୁଁ କୌଣସି ଜାଗାରେ ସିଟ୍ସ ରଖିନାହିଁ କିମ୍ବା କୌଣସି ଜାଗାରେ ସିଟ୍ ବ୍ଲକିଂ କରିନାହିଁ କିମ୍ବା ମୁଁ କୌଣସି ଜାଗାରେ ଆଡ଼ମିସନ୍ ନେଇନାହିଁ। ସେଠି ଡିକ୍ଲାରେସନ୍ ଦେବାକୁ ପଡ଼ୁଛି। ଡିକ୍ଲାରେସନ୍ ଦେଲା ପରେ ଆପଣ ପେମେଣ୍ଟ ଡିପୋଜିଟ୍ କରିବେ, ତାପରେ ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିବ, ତାପରେ ରେଜଲ୍ଟ ପବ୍ଲିଶ ହେବ। ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କୁ ଆଡ଼ମିସନ୍ କରିବା ଚାନ୍ସେସ୍ ମିଳୁଛି। ଯେତେବେଳେ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଆସିଯିବ, ଆଲଟମେଣ୍ଟ ଲେଟର୍ ଆସିଗଲା ପରେ ତାପରେ ମଧ୍ୟ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବେ ଯେ ମୋତେ ଯେଉଁ ଜାଗାରୁ ଆଲଟମେଣ୍ଟ ଆସିଛି, ମୁଁ ସେଇ ଜାଗାରେ ଯାଇକି ଆଡ଼ମିସନ୍ସ ନେବି, ଆଡ଼ମିସନ୍କୁ କ୍ୟାନସେଲ୍ କରିବି ନାହିଁ। କାରଣ ଯେଉଁ ଲାଷ୍ଟ ରାଉଣ୍ଡ କାଉନସିଲିଂ କରୁଛି ବର୍ତ୍ତମାନ ଦେଖନ୍ତୁ ତ, ଅଲରେଡ଼ି ରେଜଲ୍ଟ ଡିଲେ ହେଇଥିଲା, କାଉନସିଲିଂ ତାପରେ ଡିଲେ ହେଲା, ତ କାଉନସିଲିଂ ଯେଉଁ ପ୍ରକ୍ରିୟା ହେଲା ଏ ମଧ୍ୟ ଧୀରେ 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 ହେଲା। MC ତରଫରୁ ବହୁତ ଡେଟେড ମଧ୍ୟ ଚେଞ୍ଜ କରାଗଲା। ଅଲରେଡ଼ି ମ୍ୟାକ୍ସିମମ୍ କଲେଜରେ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଯଦି ଆହୁରି ଡିଲେ ହେଇଯାଉଛି, ତାହେଲେ ସେଟା ଷ୍ଟୁଡେଣ୍ଟସ୍ମାନଙ୍କର କ୍ୟାରିୟର ଉପରେ ନିହାତି ଇଫେକ୍ଟ ପକାଇବ। ସେଥିପାଇଁ ବୋଧେ MC ତରଫରୁ ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କରାଯାଉଛି, ୟା ପାଇଁ ଗୋଟେ ସ୍ପେଶାଲ ଗାଇଡାନ୍ସ ମଧ୍ୟ ଦିଆଯାଇଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କଣ୍ଡକ୍ଟକୁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ MCCର ଗାଇଡ଼ଲାଇନ୍କୁ ପଢ଼ନ୍ତୁ, ଭଲ ଭାବରେ ଗାଇଡ଼ଲାଇନ୍କୁ ପଢ଼ନ୍ତୁ। ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି ସେ ଗାଇଡ଼ଲାଇନ୍ ଆପଣମାନେ ଏଗ୍ରି ହେଉଛନ୍ତି, ତାହେଲେ ଆପଣ ପାର୍ଟିସିପେଟ୍ କରନ୍ତୁ। ଯଦି ଆମର ତାର ଡେଟେଡ଼ ଉପରେ ଟିକେ ନଜର ପକାଇବା, କେଉଁ କେଉଁ ଡେଟ୍ରେ ଆପଣ କ'ଣ କରିପାରିବେ, ତ ଯେଉଁ ଡେଟେଡ଼ ଦିଆଯାଇଛି 20 ଆଣ୍ଡ 21 ତାରିଖ, 2 ଦିନ ଦିଆଯାଇଛି। ଏଇ 2 ଡେଜ୍ ଭିତରେ ଯେଉଁମାନେ ରେଜିଷ୍ଟ୍ରେସନ୍ ପ୍ରିଭିୟସଲି କରିଥିବେ, ତାଙ୍କୁ କୌଣସି ସିଟ୍ ଆଲଟମେଣ୍ଟ ହେଇନଥିବ, ସେମାନେ ଆଉ ଥରେ ସିକ୍ୟୁରିଟି ଡିପୋଜିଟ୍ କରିବେ। ସିକ୍ୟୁରିଟି ଡିପୋଜିଟ୍ କରିବା ସହିତ ସେମାନେ ତାପରେ ଚଏସ୍ ଫିଲିଂ ଆଣ୍ଡ ଲକିଂ ମଧ୍ୟ କରିପାରିବେ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଲା ପରେ ଆପଣଙ୍କୁ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ଫିସ୍ ଡିପୋଜିଟ୍ ହେବ ଅନଲାଇନ୍ ମାଧ୍ୟମରେ ହେବ, କାରଣ ହାଇ ଆମାଉଣ୍ଟ ରହୁଛି, 50,000 ପାଖାପାଖି ରହୁଛି। ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ATM ଥ୍ରୁରେ ତାକୁ କରିପାରିବେ। ଆପଣ ସେତିକି ସିକ୍ୟୁରିଟି ଡିପୋଜିଟ୍ କଲା ପରେ ଆପଣଙ୍କୁ ଚଏସ୍ ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, ସିଟ୍ ମାଟ୍ରିକ୍ସ ମଧ୍ୟ ଆସିଯାଇଛି। କେଉଁ କଲେଜରେ ଗୋଟେ, କେଉଁ କଲେଜରେ ଦୁଇଟି କ୍ୟାଟାଗୋରୀ ସିଟ୍ ଅଛି, ଆପଣମାନେ ଦେଖିପାରିବେ। ସିଟ୍ ମାଟ୍ରିକ୍ସକୁ ଡାଉନଲୋଡ଼ କରିଦିଅନ୍ତୁ। କେଉଁ କଲେଜରେ କେଉଁ ସିଟ୍ ଅଛି ତାକୁ ଦେଖନ୍ତୁ। କେଉଁ ଷ୍ଟେଟ୍କୁ ଆପଣ ପାଇଁ ଯିବା ପାଇଁ ଚାହୁଁଛନ୍ତି, ଷ୍ଟେଟ୍ ୱାଇଜ୍ ମଧ୍ୟ ଦିଆଯାଇଛି। ସେ ଷ୍ଟେଟ୍କୁ ଦେଖନ୍ତୁ, ଆପଣଙ୍କର କାଟାଗୋରୀ କ'ଣ, ପ୍ରିଭିୟସ୍ କେତେ ର୍ୟାଙ୍କ ଯାଇଥିଲା, ସବୁ ଆନାଲିସିସ୍ କରି ସେହି ହିସାବରେ ଆପଣ ଗୋଟେ ଚଏସ୍ ଫିଲିଂ କରନ୍ତୁ। ଯେହେତୁ ଏଇଟା ଲାଷ୍ଟ ରାଉଣ୍ଡ ରହୁଛି, ଯଦି ଆପଣ ଚାହୁଁଛନ୍ତି ଇଣ୍ଡିଆରେ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ସିଟ୍ ମିଳିଗଲା, ଆପଣ ଆଡ଼ମିସନ୍ ନେବେ, ତାହେଲେ ଆପଣଙ୍କୁ ଯେତେ ଚଏସ୍ ଅଛି ସବୁ ଚଏସ୍କୁ ଫିଲ୍ କରନ୍ତୁ। ଯେତେ ଯେଉଁ ଯେଉଁ କଲେଜରେ ଭ୍ୟାକେନ୍ସି ଅଛି ସବୁ କଲେଜକୁ ଫିଲ୍ କରନ୍ତୁ। ଦେଖିବେ କେଉଁଠି ନା କେଉଁଠି ମେରିଟ୍, ଯଦି ଆପଣଙ୍କର ମେରିଟ୍ ଥିବ, ତାହେଲେ ଆପଣଙ୍କୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତେବେ ଯେଉଁ ଚଏସ୍ ଫିଲିଂ ଆଣ୍ଡ ଲକିଂର ଟାଇମ୍ ଦିଆଯାଇଛି, ଏ ଆପଣଙ୍କର 20 April and 21 April ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ଏଇ 2 ଡେଜ୍ ଭିତରେ ଆପଣ ଚଏସ୍କୁ ଫିଲ୍ କରିପାରିବେ ଏବଂ ଲକ୍ ମଧ୍ୟ କରିପାରିବେ। ଯେଉଁ 2 ଡେଜ୍ରେ ଆପଣ ସିକ୍ୟୁରିଟି ଡିପୋଜିଟ୍ କରିବେ, ତ କହିବା ମୋଟାମୋଟି ଉପରେ କହିବାକୁ ଗଲେ ଆପଣଙ୍କର 20 ତାରିଖରୁ 21 ତାରିଖ ଭିତରେ ଆପଣ ଡାଇରେକ୍ଟ ପେମେଣ୍ଟ ବି ଡିପୋଜିଟ୍ କରିବେ, ଡାଇରେକ୍ଟ ଚଏସ୍ ଫିଲିଂ କରିବେ ଆଣ୍ଡ ଚଏସ୍ ମଧ୍ୟ ଲକିଂ କରିବେ। ଆଟ୍ ଏ ଟାଇମ୍ ତିନୋଟି ଯାକ କାମ ଆପଣଙ୍କୁ କରିବାକୁ ପଡ଼ିବ। ତ ପ୍ରୋସେସ୍।
ସିଟ୍ ଆଲଟମେଣ୍ଟ 22 ତାରିଖ ସେମାନେ ନେଉଛନ୍ତି ଏବଂ ପବ୍ଲିଶ ହେବ ରେଜଲ୍ଟ 23 ତାରିଖ। ଏଠି ଆଉ ବେଶୀ ଅଧିକ ଟାଇମ୍ ଦିଆଯାଉନି, ଜଷ୍ଟ ୱାନ୍ ୱାନ୍ ଡେ ଦେଖାଉଛି। ଆମେ ଯାହା ଭାବୁଛୁ ବୋଧେ ପ୍ରୋଭିଜନାଲ୍ ଆଡ଼ମିସନ୍, ପ୍ରୋଭିଜନାଲ୍ ରେଜଲ୍ଟ ବୋଧେ 22 ତାରିଖ ମଧ୍ୟ ବାହାରି ଯାଇପାରେ ସନ୍ଧ୍ୟା ସୁଦ୍ଧା, ଯେମିତି ଲାଷ୍ଟ 3ଟା 4ଟା ସୁଦ୍ଧା ହେଇଥିଲା। ତ କିନ୍ତୁ ଫାଇନାଲ୍ ରେଜଲ୍ଟ ଯେଉଁ ବାହାରିବ, ପବ୍ଲିଶ ଅଫ୍ ରେଜଲ୍ଟ ଆପଣଙ୍କର 23rd ଦିଆଯାଇଛି। 23rd ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ଦିଆଯାଇଛି 24 ତାରିଖରୁ 28 ତାରିଖ ଭିତରେ। ଯେଉଁ କଲେଜ ଆପଣଙ୍କୁ ଆଲଟ ହେଇଛି, 4 ଡେଜ୍ ପାଖାପାଖି, 5 ଡେଜ୍ ପାଖାପାଖି ଟାଇମ୍ ଦିଆଯାଇଛି। ସେଇ 5 ଡେଜ୍, କାରଣ ଅଲ୍ ଇଣ୍ଡିଆ କାଉନସିଲିଂ ହେଉଛି, କାରଣ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲଗା ଅଲଗା ଷ୍ଟେଟ୍କୁ ଯିବାକୁ ପଡ଼ିବ, ସେଇଥିପାଇଁ ବୋଧେ 5 ଡେଜ୍ ଟାଇମ୍ ଦିଆଯାଇଛି। ତ ସେଇ 5 ଡେଜ୍ ଭିତରେ ଆପଣଙ୍କୁ ଅଲ୍ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ନେଇକି ଆସୁଛି। ଗାଇଡ଼ଲାଇନ୍ ଦେଖିବେ, ଲେଖା ହେଇଛି, ଅଲ୍ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ନେଇ ସେ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ଆଲଟମେଣ୍ଟ ଆସିବ, ସେମାନେ ଆଉ ସିଟ୍କୁ ଛାଡ଼ିପାରିବେ ନାହିଁ। ଯଦି ସିଟ୍କୁ ଇନକେସ୍ କୌଣସି ଅତି ଏମର୍ଜେନ୍ସି ସିଟ୍କୁ ଛାଡ଼ୁଛନ୍ତି, ଆପଣ କିଛି ରିଜନ୍ ଦେଇ ସିଟ୍କୁ ଛାଡ଼ୁଛନ୍ତି, ତାହେଲେ ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରୁଛନ୍ତି, ସେ ଆପଣଙ୍କର ଫରଫିଟ୍ ହେଇଯିବ। କିନ୍ତୁ ଆମେ ଯାହା ଭାବୁଛୁ, ଯେଉଁ ଗାଇଡ଼ଲାଇନ୍ ରହୁଛି, ଏଥିରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ, ସେମାନେ ଆଉ ସିଟ୍କୁ ଛାଡ଼ିପାରିବେ ନାହିଁ। ତ ଏଠି ଆପଣମାନଙ୍କ ବର୍ତ୍ତମାନ କ'ଣ ରହିବ? ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆରେ ସ୍ପେଶାଲ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି କାଉନସିଲିଂରେ, ତାଙ୍କୁ କୌଣସି ସିଟ୍ ମିଳିନଥିଲା। ଆପଣମାନେ ଯଦି ଆମ ଓଡ଼ିଶା କଥା ଦେଖିବା, ଆମର ଓଡ଼ିଶାରେ ତ 590 କଟ୍ ମାର୍କ ଯାଇଛି ଗଭର୍ଣ୍ଣମେଣ୍ଟ ସିଟ୍ସର। ତ 590 ଉପରକୁ ଯେଉଁ ପିଲାମାନେ ରଖିଛନ୍ତି, ସେମାନେ ଆଉ ସ୍ପେଶାଲ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। 590 ବିଲୋ ମାର୍କ ଯେଉଁମାନଙ୍କୁ ସିଟ୍ ମିଳିନାହିଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ପାର୍ଟିସିପେଟ୍ କରିପାରିବେ। ଯେତିକି ଯେତିକି ଆମ ଓଡ଼ିଶାରେ ଯେତିକି ଯେତିକି ଆପଣଙ୍କର କାଟାଗୋରୀ ହେଇଛି, ଯେତିକି ଯେତିକି ଯାଇଛି ଆପଣଙ୍କର କଟ୍ ମାର୍କ, ତାଠୁ ଲୋଅର୍ ମାର୍କ ପିଲାମାନେ ହିଁ ଆପଣଙ୍କର ପାର୍ଟିସିପେଟ୍ କରିପାରିବେ ଅଲ୍ ଇଣ୍ଡିଆର ସ୍ପେଶାଲ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ। ତ ସେମିତି ବି ଅଲ୍ ଓଭର୍ ଇଣ୍ଡିଆର ଯେଉଁ ଯେଉଁ ଷ୍ଟେଟ୍ରେ ଯେତିକି ଯେତିକି କଟ୍ ମାର୍କ ଯାଇଛି, ତାଙ୍କର ଷ୍ଟେଟ୍ କଟ୍ ମାର୍କ ଯେତିକି ଯାଇଛି, ତାଠୁ ଲୋଅର୍ ମାର୍କ ପିଲାମାନେ ହିଁ ପାର୍ଟିସିପେଟ୍ କରିପାରିବେ। ତ ଆମେ ଯଦି ଅଲ୍ ଇଣ୍ଡିଆର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର କଟ୍ ମାର୍କ ଦେଖିବା, ଯେଉଁ 598 ପାଖାପାଖି ଯାଇଥିଲା, ଆମେ ଭାବୁଛୁ ୟାର ଯଦି କଟ୍ ମାର୍କ ଦେଖାଯାଏ, ତ 5 ଟୁ 10 ମାର୍କ ନିହାତି ଡାଉନ୍ ହେବାର ଚାନ୍ସେସ୍ ରହୁଛି, କାରଣ ଏଥିରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଏଇ ଯେଉଁ ରୁଲ୍ଟି ବର୍ତ୍ତମାନ ଆସିଲା, ଏଇ ରୁଲ୍ଟି ଯଦି ମପ୍ ରାଉଣ୍ଡ ପରେ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ଅଲ୍ ଇଣ୍ଡିଆର କରାଯାଇଥିଲା, ସେଇ ସମୟରେ ଯଦି ଆସିଥାନ୍ତା, ହୁଏତ ପିଲାମାନଙ୍କ ପାଇଁ ଆହୁରି ମଧ୍ୟ ବେନିଫିଟ୍ ହେଇଥାନ୍ତା ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଆଡ଼ମିସନ୍ ହେବାର ଏତେ ଲେଟ୍ ହେଇନଥାନ୍ତା। କାରଣ ଯେତେବେଳେ ତାଙ୍କୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ନ ମିଳିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଡିମ୍ ୟୁନିଭର୍ସିଟି ମାନଙ୍କର ହାଇ ବଜେଟ୍ ଦେଇ ଆଡ଼ମିସନ୍ ଅଲରେଡ଼ି ନେଇସାରିଛନ୍ତି, ସେମାନେ ବି ଏଲିଜିବଲ୍ ହେଇପାରିବେନି। ଯଦି ସେମାନେ ଜାଣିଥାନ୍ତେ ଯେ ନା, ଏଇ ଟାଇପ୍ର ଆଉ କିଛି ସିଟ୍ ଭ୍ୟାକେନ୍ସି ରହୁଛି, ହୁଏତ ସେମାନେ ମଧ୍ୟ ୱେଟ୍ କରିପାରିଥାନ୍ତେ। ଯାହା ଏମସିସି ତରଫରୁ ଯେତିକି ସିଟ୍ ଭ୍ୟାକେନ୍ସି ଅଛି, ଟ୍ରାଏ କରାହେଇଛି ଆଉ ଥରେ କାଉନସିଲିଂକୁ କଣ୍ଡକ୍ଟ କରିବା ପାଇଁ। ଗୋଟେ ସ୍ପେଶାଲ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ମଧ୍ୟ ଦିଆଯାଇଛି। ଏଥିରେ ଆପଣଙ୍କର ସିଟ୍ ମାଟ୍ରିକ୍ସ ମଧ୍ୟ ପବ୍ଲିଶ କରା ସରିଗଲାଣି। ତ ଆପଣମାନେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଏମବିବିଏସ୍ରେ 2021 କାଉନସିଲିଂରେ ଆଡ଼ମିସନ୍ ପାଇଁ ଗୋଟେ ଲାଷ୍ଟ ଚାନ୍ସ ଅଛି। ଯଦି ଆପଣଙ୍କର ଲକ୍ ଫେଭର କରୁଛି, ଭଗବାନ ଆପଣଙ୍କୁ ସାଥ ଦେଉଛନ୍ତି, ଆପଣଙ୍କର ମେରିଟ୍ ଅଛି, ତାହେଲେ ଆମେ ଭାବୁଛୁ ଅଲ୍ ଇଣ୍ଡିଆରେ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ରହିବ। ତ ଆପଣମାନେ ଯେଉଁ କାଉନସିଲିଂର ପ୍ରୋସିଜରକୁ ଫଲୋଅପ୍ କରିବେ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି, ତାକୁ ଫଲୋ କରନ୍ତୁ। ଫାଷ୍ଟ ଆପଣଙ୍କର ସିଟ୍ ମାଟ୍ରିକ୍ସକୁ ଡାଉନଲୋଡ଼ କରନ୍ତୁ, ସିଟ୍ ମାଟ୍ରିକ୍ସ ଦେଖନ୍ତୁ, ଆପଣଙ୍କର କାଟାଗୋରୀ କ'ଣ, ଆପଣଙ୍କ କାଟାଗୋରୀ କେତେ ସିଟ୍ ଭ୍ୟାକେନ୍ସି ଅଛି ତାକୁ ଦେଖନ୍ତୁ। ସେଇ ହିସାବରେ ଆପଣ ସିକ୍ୟୁରିଟି ଡିପୋଜିଟ୍ କରନ୍ତୁ ଏବଂ ଚଏସ୍ ଫିଲିଂ କରନ୍ତୁ ଏବଂ ମାଇଣ୍ଡକୁ ମେକଅପ୍ କରନ୍ତୁ ଯେ ମୋତେ ଯେଉଁ ଷ୍ଟେଟ୍ରେ ମିଳିଲେ ମଧ୍ୟ ମୁଁ ସେଠିକି ଯିବାକୁ ଆଡ଼ମିସନ୍ ନେବି, ଏମବିବିଏସ୍ କୋର୍ସ କରିବି। କାରଣ ପିଲାମାନେ ଏମବିବିଏସ୍ କରିବା ପାଇଁ ଇଣ୍ଡିଆ ବାହାରକୁ ଯାଉଛନ୍ତି। ଯଦି ଆପଣ ଇଣ୍ଡିଆ ଭିତରେ ଆମର ରହୁଛନ୍ତି, କେଉଁଠି ନା କୌଣସି ଷ୍ଟେଟ୍ରେ ବି ରହୁଛନ୍ତି, ଆମେ ଭାବୁଛୁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିମ୍ବା ଯଦି ଆପଣଙ୍କର ଷ୍ଟେଟ୍ ଲୋକେସନ୍ ଚଏସ୍ ଅଛି, ତାହେଲେ ଆପଣ ଷ୍ଟେଟ୍ ୱାଇଜ୍ ତ ଦିଆହେଇଛି ଆପଣଙ୍କ ସିଟ୍ ମାଟ୍ରିକ୍ସ, ଯେଉଁ ଯେଉଁ ଷ୍ଟେଟ୍ରେ ଆପଣଙ୍କର ସିଟ୍ ଅଛି ଭେକାନ୍ସି, ସେଇ ଷ୍ଟେଟ୍କୁ ଆପଣ ଚଏସ୍ ଫିଲିଂ ଦେଇପାରିବେ। ଯେଉଁ ଷ୍ଟେଟ୍କୁ ଆପଣ ଯିବେ ନାହିଁ, ସେ ଷ୍ଟେଟ୍କୁ ଚଏସ୍ ଫିଲିଂ ଦିଅନ୍ତୁ ନାହିଁ, କାରଣ ଲାଷ୍ଟ ରାଉଣ୍ଡ କାଉନସିଲିଂସ୍। ଆପଣ ଯଦି ସେ ଷ୍ଟେଟ୍କୁ ଯିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ପିଲାକୁ ସୁଯୋଗ ଦିଅନ୍ତୁ, ସେ ଷ୍ଟେଟ୍କୁ ସେମାନେ ଯାଆନ୍ତୁ। ଏ ଥିଲା ଏମସିସି ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି ଆପଣଙ୍କର ଯେଉଁ new counselling special stray vacancy କାଉନସିଲିଂର ତାର ଗାଇଡ଼ଲାଇନ୍ ହେଉ, ଆପଣଙ୍କର ସିଡ୍ୟୁଲ୍ ହେଉ, କାଉନସିଲିଂ ସିଡ୍ୟୁଲ୍ ଏବଂ ସିଟ୍ ମାଟ୍ରିକ୍ସ ହେଉ, ଏ ବିଷୟରେ ଆମେ ଟିକେ ଛୋଟିଆ ଆନାଲିସିସ୍ କଲୁ। ଯେଉଁମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ଆମକୁ ମଧ୍ୟ କଲ୍ କରିପାରିବେ। ଯଦି ଆମଠାରୁ କିଛି ହେଲ୍ପ ଚାହୁଁଛନ୍ତି, ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆପଣ ଯେଉଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଆମକୁ ଆଜି କଲ୍ ବି ମଧ୍ୟ କରିଥିଲେ ଯେ ଆମକୁ ବହୁତ କମ୍ ଲୋଅର୍ ମାର୍କ ରଖିଥିବା ପିଲା ମଧ୍ୟ କଲ୍ କରିଥିଲେ ଯେ ଆମକୁ ମିଳିବା ଚାନ୍ସେସ୍ ରହିବ କି? ତ ଆମେ ଭାବୁନୁ ଏତେ ବେଶୀ ଲୋଅର୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବ ନାହିଁ, କିନ୍ତୁ ମିନିମମ୍ ତ 5 to 10 mark down ହେବାର ଲାଗୁଛି। ଆହୁରି ମଧ୍ୟ ହେଇପାରେ, କିନ୍ତୁ ବହୁତ ମଜାକାର ଦେଖିବାକୁ ପଡ଼ିବ ଯେ ଏଇ ବର୍ଷଟା ଫାର୍ଷ୍ଟ ଟାଇମ୍ ପାଇଁ special stray vacancy round conduct କରାଯାଉଛି, ତ ଲାଷ୍ଟ କଟ୍ ଅଫ୍ କେତେ ଯାଉଛି ଏଇଟା ଦେଖିବାକୁ ପଡ଼ିବ। ଲାଷ୍ଟ ମୋମେଣ୍ଟ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ମାଇଣ୍ଡ ମେକଅପ୍ କରିଥିଲେ, ଯଦି ଆମକୁ ମିଳିବ ଆଡ଼ମିସନ୍ ନେବୁ, ଯଦି ନ ମିଳିବ, ନିଟ୍ 2021 ଟୁରେ ଆଉ ଥରେ ଆମେ ରି ଏକ୍ଜାମ୍ ଦେଇ ଆଉ ଥରେ ପ୍ରାକ୍ଟିସ୍ କରିବୁ, ହୁଏତ ଆମେ ଭାବୁଛୁ ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିପାରେ। ତ ଆମ ତରଫରୁ ବେଷ୍ଟ ଅଫ୍ ଲକ୍ ରହିବ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ। ଯେଉଁମାନେ ଜଷ୍ଟ ଗୋଟେ ଗୋଟେ ମାର୍କରେ କଟି ଯାଇଥିଲେ, ଆମେ ଭାବୁଛୁ ସେମାନଙ୍କୁ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟିଏ ଏମବିବିଏସ୍ ସିଟ୍ସ ମିଳିଯାଉ। ଆଉ କିଛି ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ଡାଉଟ୍ ଥିଲା ଯେ ବର୍ତ୍ତମାନ ପ୍ରାଇଭେଟ୍ରେ ଆଡ଼ମିସନ୍ ହେବା ପାଇଁ କେଉଁଠି ଚାନ୍ସେସ୍ ଅଛି କି ଡିମ୍ ୟୁନିଭର୍ସିଟିମାନଙ୍କ ମଧ୍ୟରେ? ଆଉ ଡିମ୍ ୟୁନିଭର୍ସିଟିମାନଙ୍କ ମଧ୍ୟରେ କୌଣସି ସିଟ୍ ନାହିଁ ଭ୍ୟାକାନ୍ସି ଅଲ୍ ଓଭର୍ ଇଣ୍ଡିଆରେ, କାରଣ ମପ୍ ରାଉଣ୍ଡ ପରେ ପରେ ଯେତିକି ସିଟ୍ ଡିମ୍ ୟୁନିଭର୍ସିଟିମାନଙ୍କର ଭ୍ୟାକାନ୍ସି ଥିଲା, ସେଇ ସିଟ୍କୁ ଏମସିସି ତରଫରୁ ସେ କଲେଜକୁ ପଠାଇ ଦିଆଯାଇଥିଲା। ସେ କଲେଜ ମାନେ ନିଜେ ତାକୁ କଣ୍ଡକ୍ଟ କରିଥିଲେ ଏବଂ ନିଜେ କଣ୍ଡକ୍ଟ କରି ଅଲ୍ ସିଟ୍କୁ ସେମାନେ ଫିଲ୍ଅପ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ହେବାର ସୁଯୋଗ ଅଛି। କିଛି କିଛି ଷ୍ଟେଟ୍ର କେତୋଟି ମେଡ଼ିକାଲ କଲେଜରେ କିଛି ସିଟ୍ ଭ୍ୟାକାନ୍ସି ରହୁଛି, ମ୍ୟାନେଜମେଣ୍ଟ ସିଟ୍ ଭ୍ୟାକାନ୍ସି ରହୁଛି। ଯଦି ଆପଣଙ୍କର ବଜେଟ୍ 70 ଲାକ୍ସରୁ 1 କରୋଡ଼ ଭିତରେ ରହୁଛି କିମ୍ବା 1 କରୋଡ଼ ଏବଭ୍ ରହୁଛି, ତାହେଲେ ଆପଣଙ୍କୁ ହୁଏତ ସେ କଲେଜରେ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଆପଣ ଚାହୁଁଛନ୍ତି ଏ କାଉନସିଲିଂରେ ପ୍ରାଇଭେଟ୍ କେଉଁଠି ଆଡ଼ମିସନ୍ ହେବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଇଣ୍ଡିଆ ଭିତରୁ କୌଣସି କଲେଜରୁ ସିଟ୍ ଭ୍ୟାକାନ୍ସି ଆସୁଛି, ଆମେ ଇମିଡ଼ିଏଟଲି ଆପଣମାନଙ୍କୁ ଇନଫର୍ମ କରିବୁ ଏବଂ ସେ କଲେଜରେ କେମିତି ଆଡ଼ମିସନ୍ ପ୍ରୋସିଜର୍ ହେବ, ସେ ଗାଇଡ଼ଲାଇନ୍ ଆପଣମାନଙ୍କୁ ବତେଇଦେବୁ। ଅଧିକା ଜାଣିବା ପାଇଁ ଆମ ଅଫିସକୁ ଭିଜିଟ୍ କରିପାରିବେ, ଆମ ସହିତ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।